ଜୟଦେବ ନିର୍ବାଚନ ମଣ୍ଡଳୀର ଉଭୟ ବାଲିପାଟଣା ଏବଂ ବାଲିଅନ୍ତା ବ୍ଲକରେ ଉନ୍ନୟନ କାର୍ଯ୍ୟଗୁଡ଼ିକ ହୋଇପାରୁନାହିଁ। ଉଭୟ ବ୍ଲକର ଅଧ୍ୟକ୍ଷା ଟାଳଟୁଳ ନୀତି ଅବଲମ୍ବନ କରି ଫାଇଲରେ ଦସ୍ତଖତ କରୁନାହାନ୍ତି ବୋଲି 20ରୁ ଉର୍ଦ୍ଧ୍ୱ ଜନପ୍ରତିନିଧିମାନେ ଅଭିଯୋଗ କରିଛନ୍ତି। ବିଶେଷ କରି ଗତ 2 ମାସ ହେବ ବିଧାୟକଙ୍କ ହାତପାଣ୍ଠି, ସମିତି ସେୟାର, 5T ପରି ବିଭିନ୍ନ ଯୋଜନା ମାଧ୍ୟମରେ କାମ ହୋଇଥିବା ବିଲ୍ରେ ଦୁଇଟି ବ୍ଲକର ଅଧ୍ୟକ୍ଷା ଦସ୍ତଖତ କରୁନାହାନ୍ତି, ଯାହାଫଳରେ କୋଟିଏରୁ ଉର୍ଦ୍ଧ୍ୱ ଟଙ୍କାର ବିଲ୍ ପାସ୍ ନ ହୋଇ ପଡ଼ି ରହିଛି ବୋଲି ସେମାନେ ଅଭିଯୋଗ କରିଛନ୍ତି। ଏନେଇ ଗତକାଲି କେନ୍ଦୁବୁଲିସ୍ଥିତ ଜୟଦେବ ପୀଠରେ ଜୟଦେବର ସମିତି ସଭ୍ୟ ଭାବଗ୍ରାହୀ ଗୋଛାୟତଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଅଞ୍ଚଳର ବିଭିନ୍ନ ଗ୍ରାମ ପଞ୍ଚାୟତର ସରପଞ୍ଚ ଏବଂ ସମିତି ସଭ୍ୟକୁ ମିଶାଇ ମୋଟ 20 ଜଣ ଜନପ୍ରତିନିଧି ଏକାଠି ହୋଇ ଏ ବିଷୟରେ ଆଲୋଚନା କରିଥିଲେ। ଆଗାମୀ ଦିନରେ ଅଧ୍ୟକ୍ଷମାନଙ୍କର ଏଭଳି କାର୍ଯ୍ୟ ଜାରି ରହିଲେ ଏକ ପ୍ରତିନିଧି ଦଳ ଜିଲ୍ଲାପାଳ, ବିଭାଗୀୟ ମନ୍ତ୍ରୀ ଏବଂ 5T ସଚିବଙ୍କୁ ଭେଟି ଅଭିଯୋଗ କରିବେ ବୋଲି ଅଭିଯୋଗକାରୀ ସରପଞ୍ଚ ଏବଂ ସମିତି ସଭ୍ୟ ସଭ୍ୟାମାନେ କହିଛନ୍ତି। ଅନ୍ୟପଟେ ଏନେଇ ଦୁଇଟି ବ୍ଲକର ଅଧ୍ୟକ୍ଷାଙ୍କ ସହିତ ଯୋଗାଯୋଗ କରିବାକୁ ଚେଷ୍ଟା କରାଯାଇଥିଲେ ମଧ୍ୟ ତାଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ଅନ୍ୟମାନଙ୍କ ମଧ୍ୟରେ ବଇଁଚୁଆ ସରପଞ୍ଚ ରଶ୍ମିତା ସାହୁ, ଉମାଦେଇ ବ୍ରହ୍ମପୁରର ସମିତି ସଭ୍ୟ ରଞ୍ଜନ କୁମାର ମହାପାତ୍ର, ସରପଞ୍ଚ ରମାଲତା ନାୟକ, ବାଲିଅନ୍ତା ସମିତି ସଭ୍ୟା କୁନି ପ୍ରଧାନ, ଜୟଦେବର ସରପଞ୍ଚ ପୂର୍ଣ୍ଣଚନ୍ଦ୍ର ଭୋଇଙ୍କ ସମେତ ଅନ୍ୟାନ୍ୟ ଜନପ୍ରତିନିଧି ଏବଂ କିଛି ଅଞ୍ଚଳବାସୀ ଉପସ୍ଥିତ ଥିଲେ। ବାଲିଅନ୍ତାରୁ ପ୍ରଳୟ କୁମାର ଦାସଙ୍କ ରିପୋର୍ଟ, ନିର୍ଭୀକ ଖବର।